କଟକ ଜିଲ୍ଲାରେ କେମିତି ଅର୍ଗାନାଇଜ କ୍ରାଇମକୁ କଣ୍ଟ୍ରୋଲ କରାଯିବ और ଇଲିଗାଲ ଆର୍ମସ और ଏକ୍ସପ୍ଲୋସିଭ୍ସ ଉପରେ ଆମେ କଣ୍ଟ୍ରୋଲ ଆଣିପାରିବୁ, ୟାକୁ ନେଇକି ସବୁ ଥାନାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ମାମଲା ରହିଛି ଆଉ ଯେଉଁମାନେ କି ଆକ୍ଟିଭଲି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, କୌଣସି ଅଲଗା ଅଲଗା ପ୍ରକାରର ଆକ୍ଟିଭିଟି କରୁଛନ୍ତି, ସେମାନଙ୍କର ତାଲିକା ବନେଇକି ସବୁ ଥାନା ତରଫରୁ ସେମାନଙ୍କ ଉପରେ ୱାଚ୍ ରଖା ହେଉଥିଲା। ଏମିତି ଗୋଟେ ଗ୍ରୁପ ଯିଏକି ବେଲଣ୍ଟା ଗାଁରେ ଅପରେଟ୍ କରୁଥିଲା ଆଉ ସେମାନଙ୍କ ଉପରେ ବି ଟିଗିରିଆ ଥାନା और ଆମର ସ୍ପେଶାଲ ସେଲ୍ ତରଫରୁ ୱାଚ୍ ରଖା ହେଇଥିଲା। ସେମାନେ ତାଙ୍କର ଆକ୍ଟିଭିଟି ଥିଲା କି ସେମାନେ ଗ୍ୟାଙ୍ଗ ତିଆରି ଗୋଟେ କରିଥିଲେ ଆଉ ଏ ଗ୍ୟାଙ୍ଗରେ 5ରୁ 6 ଜଣ ବ୍ୟକ୍ତି ମିଶିକି ସେମାନେ ଲୋକଙ୍କୁ ଡରା ଧମକା କରିବା, ଯିଏ ବି ଏରିଆରେ କାମ କରୁଛି ସେମାନଙ୍କୁ ଡରେଇକି ତାଙ୍କୁ ପଇସା ନେବା ୟା ତାଙ୍କୁ କାମ କରିବାକୁ ନ ଦେବା, ଏସବୁ ପ୍ରକାରର ଆକ୍ଟିଭିଟି କରୁଥିଲେ। ୟାଙ୍କର ଲିଡର ହେଉଛି ଅରୁଣ ନାୟକ, ଯାହାର ବୟସ ହେଉଛି 45 ବୟସ ଆଉ ସିଏ ଗୋଟେ ଲୋକାଲ କଣ୍ଟ୍ରାକ୍ଟର ମଧ୍ୟ ଅଛି, ସିଭିଲ ୱାର୍କ କରେ। ଆଉ ତା ଉଦ୍ଦେଶ୍ୟ ଥିଲା କି ଏମିତି ଯୋଉ କି ପିଲାମାନଙ୍କୁ ଲଗେଇକି ତାଙ୍କୁ ଆର୍ମସ ଦେଇକି ସେ ଗୋଟେ ଗ୍ୟାଙ୍ଗ ତିଆରି କରିବ ଆଉ ଏ ଗ୍ୟାଙ୍ଗ ଯୋଉଠି ବି ସେ ଯିବ, ସେ ତାଙ୍କ ସାଙ୍ଗରେ ବୁଲିବେ, ଭୟ ସୃଷ୍ଟି କରିବେ, ଯୋଉ ତାର ଦବଦବା ରହିପାରିବ ଅଞ୍ଚଳରେ ଆଉ ସିଏ ଯାହା ଚାହିଁବ ସେ ଅନୁସାର କାମ କରିପାରିବ। ଯେଉଁମାନେ ବି କଣ୍ଟ୍ରାକ୍ଟର କରୁଛନ୍ତି ସେମାନଙ୍କୁ ଡରା ଧମକା କରିବାକୁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲେ। କାଲି ଟିଗିରିଆର ଷ୍ଟାଫକୁ ଖବର ମିଳିଲା ସୋର୍ସେସରୁ କି ଏମାନେ ଯୋଉ କ୍ରିମିନାଲ୍ସ ଅଛନ୍ତି ପୁଣି ଏକତ୍ରିତ ହେଇଛନ୍ତି ଆଉ ୟାଙ୍କର ଯୋଉ ଗୋଟେ ପ୍ଲାନ୍ ଅଛି କାହାକୁ ଡରା ଧମକା କରିକି ତାଙ୍କୁ କାମ ନ କରିଦେବାକୁ ଆଉ ତାଙ୍କୁ ପଇସା ଆଦାୟ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଏମାନଙ୍କ ପାଖରେ ଆର୍ମସ ମଧ୍ୟ ରହିଛି। ସେଇ ଖବର ପାଇକି ଇମିଡିଏଟଲି ତାଙ୍କର ଅଫିସର୍ସ ଟିମ୍ ଗଠନ କରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ସେଇଠି ସେମାନେ ଦେଖିଲେ କି 6ରୁ 7 ଜଣ ସେ ସ୍ପଟରେ ଥିଲେ। ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖକୁ ପହଞ୍ଚିଲା ତ ସେମାନେ ସେ ଏରିଆରୁ ଦୌଡ଼ାଦୌଡ଼ି ଆରମ୍ଭ କଲେ। ସ୍ପଟରୁ 3 ଜଣକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ ଆଉ ସେମାନେ ମଧ୍ୟ ଯେତେବେଳେ ତାଙ୍କର ସର୍ଚ୍ଚ କରାହେଲା, ସର୍ଚ୍ଚରେ ତାଙ୍କ ପାଖରୁ ଆମକୁ 3ଟା ଫାୟାର ଆର୍ମସ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମକୁ ରିକଭରି ହେଇଥିଲା। ଆଉ ସେ ଯୋଉ ସ୍ପଟରୁ ଆମକୁ ଯୋଉ କ୍ରିମିନାଲ୍ସ ମିଳିଲେ, ସେମାନଙ୍କର ନାମ ହେଉଛି ବଣ୍ଟି ନାୟକ, ବୟସ 20 ବର୍ଷ, ଚିନୁ ମଲ୍ଲ, ତାର ବୟସ ହେଉଛି 23 ବର୍ଷ ଆଉ ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ, ତାର ବୟସ ହେଉଛି 26। ଏମାନେ ସମସ୍ତେ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି। ଆଗରୁ ମଧ୍ୟ ଏମାନଙ୍କ ଉପରେ କ୍ରିମିନାଲ କେସେସ୍ ରହିଛି। ସମସ୍ତଙ୍କ ପାଖରେ ଫାୟାର ଆର୍ମସ ରିକଭରି ହେଇଥିଲା। ଏମାନେ କହିଲେ କି ଆମେ ଅରୁଣ ନାୟକ ପାଇଁ କାମ କରୁଛୁ ଆଉ ତା ପାଇଁ ଯାହା ବି ସେ କହୁଛି ସେ କାମ ସେ କରୁଛି। ଅରୁଣ ନାୟକ ହିଁ ସେମାନଙ୍କୁ ଆର୍ମସ ଯୋଗେଇଛି। ଆଉ ଜଣେ ବ୍ୟକ୍ତି ଅଛି ସେ ଲୋକାଲ ମୁନ୍ନା ସାନି, ଯିଏକି ଆର୍ମସ ପ୍ରୋଭାଇଡ କରାଇଛି ଏମାନଙ୍କୁ। ଅରୁଣ ନାୟକ ତାଠୁ ପ୍ରୋକ୍योର କରିକି ଆର୍ମସ ଏମାନଙ୍କୁ ଦେଇଛି ଆଉ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅରୁଣ ନାୟକ ତରଫରୁ ଆର୍ମସ ପ୍ରୋଭାଇଡ କରାଯାଇଛି। ଏମାନଙ୍କ ଖବର ଉପରେ ବେସ୍ କରିକି ଅରୁଣ ନାୟକକୁ ମଧ୍ୟ ଟିଗିରିଆ ପୁଲିସ ଷ୍ଟାଫ ଯାଇକି ତାକୁ ମଧ୍ୟ ଯେତେବେଳେ ଡିଟେନ୍ କରିଛନ୍ତି, ପଚରାଉଚରା କରିଛନ୍ତି, ସେ ମାନିଛି କି ମୁନ୍ନା ସାହାନୀଠୁ ସେ ଆର୍ମସ ପ୍ରୋକ୍योର କରିଥିଲା ଆଉ 5ଟା ଆର୍ମସ ପ୍ରୋକ୍योର କରିକି ସେ ଏମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିଛି। ତାର ଉଦ୍ଦେଶ୍ୟ ଥିଲା କି ସେ ଗୋଟେ ତାର ଦବଦବା ବନେଇବା ପାଇଁ ଗୋଟେ ଗ୍ୟାଙ୍ଗ ତିଆରି କରିବ। ଆଉ ଜଣେ ବ୍ୟକ୍ତି ଆକାଶ ରାଉତ, ଯାହାର ବୟସ ହେଉଛି 21 ବର୍ଷ, ତାକୁ ମଧ୍ୟ, ସେ ମଧ୍ୟ ବେଲାଣ୍ଟା ଗାଁର ନିବାସୀ ଅଛି, ତାକୁ ବି ସେ ଗୋଟେ ଆର୍ମସ ଦେଇଥିଲା। ତା ଇନଫର୍ମେସନରେ ଯାଇକି ଆକାଶ ରାୱତକୁ ସେ ଆମକୁ ଦେଖେଇଲା ତା ଘର କୋଉଠି ଅଛି। ସେ ଜାଗାକୁ ଯାଇକି ଆମେ ଆକାଶ ରାୱତକୁ ମଧ୍ୟ ତାକୁ ଧରିବାର ସକ୍ଷମ ହେଇଛୁ ଆଉ ତା ପାଖରୁ ଗୋଟେ ଫାୟାର ଆର୍ମ ଆମକୁ ରିକଭରି ହେଇଛି। ଟୋଟାଲ ଯଦି ଆମେ ଦେଖିବା ତ ଏ ଗ୍ୟାଙ୍ଗ ପାଖରୁ ଯେତେ ଫାୟାର ଆର୍ମସ ଥିଲା, ସେଥିରୁ ଆମକୁ 4ଟା ଫାୟାର ଆର୍ମସ ଆଉ 6ଟା ଲାଇଭ୍ ଆମ୍ୟୁନିସନ ରିକଭରି ଏବେ ସୁଦ୍ଧା ହେଇସାରିଛି। 2ଟା ଖଣ୍ଡା ମଧ୍ୟ ଆମକୁ ମିଳିଛି। 4ଟା ମୋବାଇଲ ଫୋନ ଆମେ ରିକଭରି କରିଛୁ। ମୋବାଇଲ ଫୋନ ଭିତରେ ଫାୟାର ଆର୍ମସର ଡିଲିଂ, ତାଙ୍କର ଯାହା କଥାବାର୍ତ୍ତା, ସେ ସବୁ ଏଭିଡେନ୍ସ ଆମକୁ ମିଳିଛି। ଏ ସବୁ ଏଭିଡେନ୍ସକୁ ଆମେ କେସ୍ରେ ୟୁଟିଲାଇଜ କରିବୁ। ଦେଖିକି ଜଣାପଡୁଛି କି ଏ ସମସ୍ତଙ୍କର ଗୋଟେ କନସ୍ପିରେସି ହେଇଥିଲା ଆଉ କନସ୍ପିରେସିର ମୁଖିଆ ଅରୁଣ ନାୟକ ଥିଲା, ଯିଏକି ଏମାନଙ୍କୁ ଲଗେଇକି ଏ ସବୁ ପ୍ରକାରର ଆକ୍ଟିଭିଟି କରୁଥିଲା। ଏମାନଙ୍କର ଯଦି ଆମେ କେସ୍ ରେକର୍ଡ ଦେଖିବା, ଏମାନଙ୍କ ଉପରେ ମଲ୍ଟିପଲ କେସେସ୍ ରହିଛି। ଅରୁଣ ନାୟକ ଉପରେ ଆଗରୁ 9ଟା ମାମଲା ରୁଜୁ ଅଛି, ୟା ଭିତରେ କି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଲାଗିଛି, ବମ୍ବିଂ ଆର୍ମସ ଆକ୍ଟ।